ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିବ। ଆପଣଙ୍କ ଗାଁ କେଉଁଠି? କ'ଣ କେଉଁ ଗାଁ କି ଆପଣଙ୍କର ଯାଉଛି?
ନାଇଁ, କିଏ ଦେବ ବତା?
ହଁ।
କିଏ ଦେବ ବତା?
ପାହାଡ଼ ଉପରେ ପଥର ଦେହରେ ଏମାନେ ଘର କରିଛନ୍ତି ଆଉ ଅତି ଦୟନୀୟ ସ୍ଥିତିରେ ଏମାନଙ୍କର ଜୀବନଶୈଳୀ ଅଛି। ମାଉସୀ ଏବେ କାଠ ବୋହିକି ଆଣିଲେ ନା? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଦୁନିଆର ଅନ୍ଧ ଗାଁରେ। ଆଉ ଅନ୍ଧ ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିବ। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଜଙ୍ଗଲ ଯେତିକି ଘଞ୍ଚ ଦେଖୁଛନ୍ତି, ଏ ଜଙ୍ଗଲ ସେତିକି ବି ପାଦେ ପାଦେ ବିପଦ ଅଛି। କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ, ମାନେ କୌଣସି ଜୀବଜନ୍ତୁ ବି ସାମ୍ନାସାମ୍ନି ହେଇଯାଇପାରନ୍ତି। ସେଥିପାଇଁ ମୁଁ ପୁରା ଫୁଲି ଟାୟାର୍ଡ଼ ଅଛି, ବଟ୍ ମୋ ପାଖରେ କିଛି ବି ୱିପନ୍ ନାହିଁ। ଯାହା ଭଗବାନଙ୍କ ଭରସାରେ ଆମେ ଚାଲିଲୁ। ମଉସା, ଏଠି କିଛି ବାହାରିବନି ତ? ବାଘ ଭାଲୁ କିଛି ବାହାରିବନି ତ? ଯେତିକି ଯେତିକି ଚଢ଼ୁଛୁ, ପାହାଡ଼ ଲମ୍ବି ଲମ୍ବି ଯେମିତି ଯାଉଛି, ପାହାଡ଼ର ରାସ୍ତା ଜମାରୁ ସରୁନି। ଆଉ ଆମେ ଦୁଇ ଜଣ ଯାକ ପୁରା ଫୁଲି ଟାୟାର୍ଡ଼ ଅଛୁ। ନିଶ୍ୱାସର ଶବ୍ଦ ବେଳକୁ ବେଳ ଗମ୍ଭୀର ହୋଇଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆମର ଏମିତି କିଛି ଭ୍ୟୁ ଅଛି। ଏଇ ଭ୍ୟୁ ହିଁ ଆମକୁ ଏନର୍ଜି ଯୋଗାଉଛି ପାହାଡ଼ ଚାଲିବା ପାଇଁ। ଚଢ଼ି ଚଢ଼ି ପୁରା ହାଲିଆ, ଆଉ ଟିକେ ରେଷ୍ଟ ନେଇଯାଇଛୁ। ଆଉ ମଉସା ବି ଟିକେ ରେଷ୍ଟ ନେଇଯାଇଛନ୍ତି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆଉ ଆମେ ଆସିଛୁ, ଏ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ପୁରା ଚଢ଼ିକି ଆମେ ଆସିଛୁ। ପାହାଡ଼ର 30% ଚଢ଼ିଛୁ, ଆହୁରି 70% ବାକି ଅଛି। କିନ୍ତୁ ଜଙ୍ଗଲ ପୁରା ଘଞ୍ଚ ଅଛି ଆଉ ସତରେ ହାର୍ଟବିଟ୍ ପୁରା ବଢ଼େଇ ଦେଉଛି ଏ ଜଙ୍ଗଲର ସାଉଣ୍ଡ। କହୁଛନ୍ତି ହଁ, ଆସିଲା ବେଳେ ତ ପାହାଡ଼ ଓହ୍ଲେଇବା ନା, ଆଉ ଏବେ ପାହାଡ଼ ଚଢ଼ୁଛୁ ଯେହେତୁ ତାର କଷ୍ଟ ଆକ୍ଚୁଆଲି କ'ଣ କହିବି, ବର୍ଣ୍ଣନା କରିହେବନି। ପାହାଡ଼ର ଟପ୍ରେ ପହଞ୍ଚି ଯାଇଛୁ। ଆଉ ପାହାଡ଼ର ଟପ୍ଟା ପୁରା ଗୋଟେ ସମତଳ ଅଞ୍ଚଳ ଅଛି। ଅବଶ୍ୟ ପଥର ଖାଲ ଖାଲ ତ ରହିବ। ଆଉ ଘଞ୍ଚ ଜଙ୍ଗଲ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଏଠିକାର। ଆମେ ବର୍ତ୍ତମାନ ଦୁଇଟା ପାହାଡ଼ କ୍ରସ୍ କରିକି ଆସିଛୁ, ଆହୁରି ପାହାଡ଼ ଅଛି। ଏମିତି ଅଛି ପାହାଡ଼ର ଭ୍ୟୁ। ପାହାଡ଼ ଉପରେ ତ ଥଣ୍ଡା ଅଛି, ବଟ୍ ଆମେ ଯେଉଁ ପାହାଡ଼ ଚଢ଼ୁଛୁ, ଝାଳରେ ପୁରା ଗାଧେଇ ଗଲୁଣି। ପାହାଡ଼ ଚଢ଼ିବାର କଷ୍ଟ ଆଉ ଜୀବଜନ୍ତୁ ପାଇବାର ଆଶଙ୍କା ସତରେ ମନ ପୁରା ଘାଣ୍ଟି ଦେଉଛି। କିନ୍ତୁ ଏ ଗାଁକୁ ନିହାତି ଯାଇକି ଫେରିବୁ, ତାପରେ ଯାହା କଥା। କିନ୍ତୁ ଏଠି ଯେଉଁ ଦୁଇଟା ପାହାଡ଼ ଦେଖାହେଉଛି, ଦୁଇଟା ପାହାଡ଼ ଆମେ ଚଢ଼ିକି ଆସିଲୁଣି, ଆହୁରି ପାହାଡ଼ ଚଢ଼ିବାକୁ ପଡ଼ିବ। ମଉସା ପାହାଡ଼ ଚଢ଼ୁଛନ୍ତି। ପାହାଡ଼ର ସରିବାର ନାଁ ନେଉନି। ଚଢ଼ି ଚଢ଼ି ଆକ୍ଚୁଆଲି ପୁରା ନିଶ୍ୱାସ ବି ଅଟକି ଗଲାଣି। ଫାଇନାଲି ଗାଁ ଆସିଲା ଭଳି ତ ଦେଖାହେଉଛି। ବହୁତ ପରିଶ୍ରମ କଲା ପରେ ଆମେ ଏଇ ଗାଁର ପାଖାପାଖିରେ ପହଞ୍ଚିଗଲୁ। ଗାଁ ଘର ତ ଦେଖାହେଇନି, ବଟ୍ କୁକୁଡ଼ାର ସାଉଣ୍ଡ ଆସୁଛି, ତାକୁ ବେସ୍ କରିକି ଆମେ ଜାଣୁଛୁ। ମଉସା, ଗାଁ ପାଖରେ ନା? ହଁ, ପଶୁ ପଶୁ ଗାଁର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଗଲା। ସତରେ ଇଏ ସ୍ୱର୍ଗ ସହିତ ସମାନ ଅଛି। ଏମିତି କିଛି ଭ୍ୟୁ ଅଛି। ଏଇ ଗାଁର ଚତୁଃପାର୍ଶ୍ୱର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଦେଖିଦେଲେ ଆପଣମାନେ ସବୁ କିଛି ଜାଣିଯିବେ ଯେ ଗାଁରେ କ'ଣ ନାହିଁ। ଏଠି ବଲ୍ ତ ଟଙ୍ଗା ହେଇଛି, କିନ୍ତୁ ସୋଲାର ପ୍ଲେଟ୍ ତାଙ୍କର ବହୁତ ଦିନ ହେଲା ଖରାପ ହେଇଗଲାଣି, ଯାହାଫଳରେ ଏଠି ବିଜୁଳି ବି ନାହିଁ। ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଅନ୍ଧ ଗାଁ।
ଆଉ ଅଫିସିଆଲି ଏଇ ଗାଁର ନାଁ ଢିଙ୍କିତୁପା। ଆଉ ଏଠିକାର ବାସ୍ତବ ଚିତ୍ର କହିବା ଦରକାର ନାହିଁ। ଏଠିକାର ଦୃଶ୍ୟ ଦେଖିଦେଲେ, ଏଠିକାର ଲୋକମାନଙ୍କୁ ଦେଖିଦେଲେ ଆପଣମାନେ ଜାଣିପାରିବେ ସେମାନେ କେଉଁ ଭଳି ଦୁର୍ଦିନରେ ବସବାସ କରୁଛନ୍ତି। ଗୋଟେ ପ୍ରସ୍ତର ଯୁଗରେ ମଣିଷମାନେ ଯେମିତି ରହୁଥିଲେ, ସେମିତି ଏଠି ରହୁଛନ୍ତି। ଏମିତି ଅଛି ଗାଁର ଦୃଶ୍ୟଟା, ଦେଖିଦିଅନ୍ତୁ। ପଥର ଖାଲ ଖମାରେ ପୁରା ଭର୍ତ୍ତି ହେଇଛି। ଏ ଅନ୍ଧ ଗାଁର ବାସ୍ତବ ଚିତ୍ର କିଛି ଅଲଗା ଅଛି। ଏଠି ଏ ଲୋକମାନେ ଅନ୍ଧ ନୁହଁ, ଏ ପ୍ରଶାସକ ଏଠି ଅନ୍ଧ, ଏଠି ସରକାର ଅନ୍ଧ। ଆଉ ମୋତେ ଦେଖିକି ତାଙ୍କ ଗାଁର ଲୋକମାନେ ସବୁ ଏକାଠି ହେଇଗଲାଣି। ଭଲ ଅଛନ୍ତି ଆପଣମାନେ ତ ସବୁ?
କି କାମରେ?
ଆପଣମାନେ କେମିତି ଅଛନ୍ତି ଦେଖିବା ପାଇଁ ଆସିଛି ଭାରି। ଆପଣଙ୍କର ଏଇ ସୋଲାର ପ୍ଲେଟ୍ କିନ୍ତୁ କାମ କରୁନି।
ଆଉ ଖରାପ ଯାଇଛି ନାଇଁ?
ଖରାପ ହେଇଛି। ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ ତ?
ଏଇ ତ ଆସିଛନ୍ତି, ଦେଖୁଛନ୍ତି, ସବୁ କିଛି ତ ନାହିଁ, ଆଉ କୋଉଟା ଅଛି ବୋଲି ଆଉ କହିବ ଆଉ।
ଏମାନଙ୍କୁ ଆଧୁନିକତା ସ୍ପର୍ଶ କରିପାରିନି ଆଉ ମୌଳିକ ସୁବିଧାରୁ ଏମାନେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ଏ ଅନ୍ଧ ସରକାର, ଏ ପ୍ରଶାସନ ଅନ୍ଧ ଥିବା ଯୋଗୁଁ ଏଇ ସରଳ ନିରୀହ ଲୋକମାନଙ୍କୁ ଦେଖିପାରୁନି। ଆଉ ଏମାନଙ୍କ ସ୍ଥିତି ଏଇଆ ଅଛି, ଦେଖିଦିଅନ୍ତୁ। ଏମାନଙ୍କର ନିରୀହ ଚେହେରା ଆଉ କଳବଳ ଜୀବନ ସତରେ ଦେଖିଦେଲେ ବହୁତ ହି ଦୁଃଖ ଲାଗୁଛି। ଆଉ ଏମିତି ଅଛି ତାଙ୍କର ସ୍ଥିତି।
ଏଇ ଗାଁଟା ଅନ୍ଧ ଗାଁ, ଆଉ କୌଣସି ସରକାର କିଛି ସୁବିଧା କଲା ନାହିଁ, ତ ସରକାର ଦେଖିପାରୁନି ଆଉ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, କମେଣ୍ଟ ଜରୁର କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ, ଯାହାଫଳରେ କି ଆମକୁ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ହଁ, ଆଉ ଗୋଟେ ଏନକରେଜମେଣ୍ଟର ସୋର୍ସ ବି ମିଳିଯିବ। ତ କମେଣ୍ଟ ନିହାତି କରିବେ। ଆଉ ଏମିତି ଅଛି। କ'ଣ କହିଲେ? ହଁ, କ'ଣ କହିଲେ?
ଗଲେ ବାଲୁ ବାହାରିବେ।
ହଁ, ବେଳ ଗଲେ ଭାଲୁ ବାହାରିବେ। ତେଣୁ ଆମେ ଟିକେ ଜଲ୍ଦି ଯିବା।
ଜଲ୍ଦି ଯିବା।
ଆଉ ଏଇ ମଣ ଘରେ ଆମେ ରହିଯାଇଛୁ। ଏଇଟା ହେଉଛି ମଣ ଘର ଆପଣଙ୍କର? ମଣ୍ଡପ ଏଇଟା ଆପଣଙ୍କ ଗାଁର? ଆପଣ ନିଜେ ଏଇଟା ତିଆରି କରିଛନ୍ତି? ଆପଣଙ୍କ ଘର କେଉଁଟା?
ଏଇଟା ପରା ଦେଖିଲୁ ତ, ଉଠାଇଲୁ ଆଉ।
ଚାଲନ୍ତୁ ଦେଖିବା, ଆପଣଙ୍କ ଘରଟା ଦେଖିବା।
ଏଟା ପାଲ ଡମ୍ପା ହେଇଛି, ସେଇଟା ତ ଉଠାଇ କରି ତ ଆସିଲୁ ଆଉ।
ନାଇଁ, ଆସନ୍ତୁ, ଚାଲନ୍ତୁ ଟିକେ ଯିବା।
ଉପରେ କେତେବେଳେ ଯିବୁ କି ଆଉ?
ଏଇନା ଯିବୁ।
ବାଲୁ ପାଲୁ ବାହାରି ଯିବୁ ବାଟରେ।
ହଁ, ଆପଣ ଚାହୁଁନାହାନ୍ତି ଆପଣଙ୍କ ଘର ଦେଖିବା ପାଇଁ ଆଜ୍ଞା?
ହଁ।
ଏଠିକି ଭୋଟ ମାଗି ନେତାମାନେ ଆସୁନଥିବେ ବି?
ନାଇଁ।
ହଁ।
ଆସି ନାହିଁ।
କେବେ ବି ନେତାମାନେ ଆସନ୍ତିନି?
ଏମିତି ତଳେ ଯାଇ ଦଉଛୁ ଭୋଟ।
ହଁ, ଆଉ ଏଇ ପଥରରେ କେମିତି କ'ଣ ଚାଲନ୍ତି? ପ୍ରବଳ ତ ବର୍ଷା ବି ହେଉଥିବ ଏଠି।
ହଁ, ହଉଛି, ଚାଲୁଛି ତ ଆଉ ଏମିତି ବୋଲି ଚାଲୁଛି। ଏଇଟା ଆମର ଘର।
ଆଉ ଏଇଟା କ'ଣ କହିଲେ?
କୋଉଟା?
ଏଇଟା କ'ଣ ଗୁଣ୍ଡ କରାହେଇଛି?
ଏଇଟା ପଥରଟା।
ହଁ।
ବାଟିଛନ୍ତି।
ଓ, ଧଳା ପଥରଟା ବାଟିଛନ୍ତି। ଧଳା ପଥର ବାଟିଲେ କ'ଣ କରିବେ?
ମାଜିଲେ, ଏଇଟା ମାଜିଛନ୍ତି।
ଓହୋ, ମାଜିବେ।
ହଁ।
ପଥର ଏଠି ମାଜିବେ ନା?
ହଁ।
ଆଉ ଏମିତି ଅଛି ଗାଁର ଭ୍ୟୁ।
ହଁ ପରା।
ଆଉ ଗୋଟେ ଘରକୁ ଚାଲନ୍ତୁ, ଟିକେ ବୁଲେଇ ଦେବେ।
ଦେଖିବା ଟିକେ ଦେ, ଦେଖି ଦେଖି ଯିବା ନା ଆଉ।
କ'ଣ କହିଲେ?
ଦେଖି ଦେଖି ଯିବା।
ଦେଖି ଦେଖି ଯିବା। ଆପଣ ଦେଖନ୍ତୁ, ଏଇଠି ବାହାରୁଛନ୍ତି ଆପଣ।
ହଁ, ଏଇଟା ତ।
ଦେଖିଲେ ଆପଣଙ୍କୁ ଦେଖାଗଲା?
ହଁ, ଦେଖାଗଲା।
ଚାଲନ୍ତୁ, ଆପଣଙ୍କ ଗାଁ ମୋତେ ବୁଲେଇ ଦିଅନ୍ତୁ।
ବୋଲିଲ ତ ଆଉ। ଅନ୍ଧଗାଁ ଏଟା, ସରକାର ବୁଝିତେ ନାହିଁ। ଗୋଟେ ଅନ୍ଧଗାଁ, ସରକାର ବୁଝିତେ ନାହିଁ, ସଡ଼କ ନାହିଁ, ରୋଡ଼ ନାହିଁ, କିଛି ନାହିଁ।
ଆଉ ମଉସା କହିଲେ ଫଟୋଟା ମୋତେ ବି ଟିକେ ଦେଖେଇବ ନା ଆଉ କ'ଣ ଅଛି। ଆଉ ଏମିତି ଅଛି।
ତମେ ବି ଦେଖାଯାଉଛୁ।
ଦେଖାଯାଉଛୁ। ଆଜି କ'ଣ ମଉସା ଖାଇଥିଲେ ଆପଣ?
ଆମେ?
ହଁ, କ'ଣ ଖାଇଥିଲେ ଆଜି?
କିଛି ଖାଇନି।
ତଥାପି ଭାତ?
ଭାତ ଖାଇନୁ ଆଉ।
ଭାତ ସହିତ ଆଉ କ'ଣ ଖାଇଲେ?
ହଁ, ଜଡା।
ହଁ।
ଜଡା ଖାଇଲୁ।
ଜଡ଼ା ଖାଇଲେ?
ହୁଁ।
ତରକାରୀ କେବେ ଖାଆନ୍ତି ନା ନାହିଁ ଆପଣ?
ଖାଉଛୁ ନା ଆଉ, ଆଳୁ ଫାଳୁ କିଣି କିଣି।
କେବେ ଖାଇଥିଲେ ତରକାରୀ?
ଆଜି ତ।
ଆଜି ଖାଇଥିଲେ? କି ତରକାରୀ ଖାଇଥିଲେ?
ସେ ଜଡ଼ା।
ଜଡ଼ା ତରକାରୀ ଖାଇଥିଲେ। ଆପଣ କେବେ ଫୁଲକୋବି, ବନ୍ଧାକୋବି?
ସେଇଟା ଆଣି ନାହିଁ ଆମେ, ପଇସା ହେଲେ ସିନା ଆଣିବୁ ଆଉ।
ଓ, କେବେ ଖାଇନାହାନ୍ତି?
ନାଇଁ।
ଟମାଟୋ କେବେ ଖାଇଛନ୍ତି ନା ନାହିଁ? ଲାଷ୍ଟ ଟାଇମ୍ କେବେ ଖାଇଥିଲେ?
ହଁ, ସେଇଟା ବି।
ଖାଇଛନ୍ତି ଟମାଟୋ କେବେ?
ହଁ।
କେବେ ଖାଇଥିଲେ?
ସେ ଯୋଉ ମଙ୍ଗଳବାର ହେଇଯାଇଛି।
କେଉଁ ମଙ୍ଗଳବାର ଖାଇଥିଲେ?
ଏଇ 8 ହେଇଛି ମଙ୍ଗଳବାର ସେତେବେଳେ।
ସେତେବେଳେ ଖାଇଥିଲେ?
ହଁ, ଆଣିକରି ହାଟରେ ଏଠି।
ହାଟରେ?
କୋଉଠି ଏଠି ପାଇବୁ ଯେ ଖାଇବୁ।
ଆଉ କେବେ କ'ଣ ଆଉ ତାହେଲେ କେମିତି କ'ଣ କରନ୍ତି ଏଠି? ଯଦି ଦେହ ଖରାପ ହୁଏ କାହାର ତ କେମିତି କ'ଣ?
ଏଇଟା ପୁରା ବୋହିକରି ନଉଛୁ ତଳକୁ, ତଳପଣ ସଂସାରକୁ।
ଓହୋ, ବୋହି କରି ନିଅନ୍ତି?
ହଁ, ଏଇଟା ରୋଡ଼ ନେଇକି କିଛି କିସ କରିବୁ ଆମେ।
ବୋହି କରି ନିଅନ୍ତି।
ହଁ।
ଯାଉଛି।
ନାଇଁ, କିଏ ଦେବ ଭତ୍ତା?
ହଁ।
କିଏ ଦେବ ଭତ୍ତା? ଗାଁକୁ ପଚାରୁତେ ନାହିଁ, କାହିଁ ପଚାରିଛି କେଉ।
ଆପଣଙ୍କୁ ଭତ୍ତା ବି ମିଳୁନି?
ନାଇଁ ପରା।
ଆପଣ ଟୋକା ଅଛନ୍ତି ଆଉ 22 ବର୍ଷର ଟୋକା ଅଛନ୍ତି, ସେଥିପାଇଁ ଆପଣଙ୍କୁ ଭତ୍ତା ମିଳୁନି। ଆଉ ଟିକେ ବୁଢ଼ା ହୁଅନ୍ତୁ, ତାପରେ ଯାଇକି ଆପଣଙ୍କୁ ଭତ୍ତା ମିଳିବ।
କିଏ ଜାଣେ।
ଆପଣଙ୍କ ବୟସ ହେଇଯାଇଛି, କିନ୍ତୁ ତାପରେ ବି ଆପଣଙ୍କୁ ଭତ୍ତା ମିଳିପାରୁନି, ନାଇଁ?
ହୁଁ, ହଁ।
ଆଉ ଏଠି ତ ପକ୍କା ଘର ନାହିଁ କି ପିଇବା ପାଣି ନାହିଁ, ରାସ୍ତାଘାଟ, ବିଜୁଳି କିଛି ନାହିଁ।
ନାଇଁ, ନାଇଁ, ରାସ୍ତା ନାହିଁ, କି ନାହିଁ। କିଛି ନାହିଁ।
ସୋଲାର ଲାଗିଥିଲା ସତ, କିନ୍ତୁ ଏବେ ଆଉ ନାହିଁ।
ଖରାପ ହେଇଗଲା ପରା ଏଟା।
ଖରାପ ହେଇଗଲା।
ହଁ।
ଆକ୍ଚୁଆଲି କ'ଣ ଏଇନା ଗଲେ କ'ଣ ଭାଲୁ ବାହାରିବ କହୁଛନ୍ତି?
ହଁ, ଏଇଟା ପରା ଡାକିଲା ପରା ବାଇଟା।
ଯିବି ଭାରି ତାହେଲେ କହୁଛନ୍ତି?
ହଁ, ଯିବା ବୋଲି।
ଆମ ଗାଁ ଅନ୍ଧ ଗାଁ, ସରକାରୀ ଏଠି ଅନ୍ଧ। ଆମକୁ ଚିହ୍ନୁ ନାହିଁ, ସେ ଚାହୁଁନାହିଁ ସେ ସରକାର। ଏଠି ସରକାର ବି ଅନ୍ଧ, ସେ ଅନ୍ଧ ସରକାର ବି ଆମ ଦେଖିପାରୁନାହିଁ ଆମକୁ।
ଆଉ ଆପଣଙ୍କ ଘର ଭିତରେ ଏମିତି ଅଛି। ଆପଣଙ୍କ ପୁଅ ଝିଅ କେତେ ଜଣ ମାଉସୀ?
ଗୋଟେ।
ଗୋଟେ ପୁଅ, ଗୋଟେ ଝିଅ ଖାଲି?
ଦୁଇଟା ଥିଲେ, ବାହା ହେଇଗଲେଣି।
ଆଉ ପୁଅ ନାହିଁ?
ପୁଅ ନାହିଁ।
ଆଉ ତାହେଲେ ଜଙ୍ଗଲରେ କ'ଣ କରି ଆଜି ସକାଳୁ କ'ଣ ଖାଇଥିଲେ ଆପଣ?
ପଖାଳ ଖାଇନୁ।
ପଖାଳକୁ କ'ଣ ଖାଇଛନ୍ତି? ପଖାଳକୁ କ'ଣ ଖାଇଛନ୍ତି?
ପଖାଳ ଭାତ।
ହଁ। ଆଉ ଏମିତି ଅଛି ଗାଁର ସ୍ଥିତି।
ଏଟା ଅନ୍ଧ ଗାଁ ବୋଲି ଏଟା କିଏ ପଚାରୁନାହାନ୍ତି।
ମଉସା କହୁଛନ୍ତି ଏଇଟା ଗୋଟେ ଅନ୍ଧ ଗାଁ ବୋଲି କେହି ପଚାରୁନାହାନ୍ତି। ଆକ୍ଚୁଆଲି ଏମାନେ ଅନ୍ଧ ନୁହଁ, ଏଠି ପ୍ରଶାସନ, ଏଠି ସରକାର ଅନ୍ଧ। ସେ ଅନ୍ଧ ଯୋଗୁଁ ଏମାନଙ୍କ ନିରୀହ ଜୀବନକୁ ସେମାନେ ଦେଖିପାରୁନାହାନ୍ତି। ଏଇଭଳି ନିରୀହ ସରଳ ଜୀବନକୁ ସେମାନେ ଦେଖିପାରୁନାହାନ୍ତି। ଆଉ ଦେଖିଦିଅନ୍ତୁ ଏମାନଙ୍କର ବାସ୍ତବ ଚିତ୍ର ଏମିତି କିଛି ଅଛି ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ଏମାନେ ସ୍ୱର୍ଗରେ ରହୁଛନ୍ତି ସତ, କିନ୍ତୁ ନର୍କ ଭଳି ଜୀବନଯାପନ କରୁଛନ୍ତି। ବଞ୍ଚିବା ପାଇଁ ଗୋଟେ ବି କୌଣସି ପ୍ରକାର ସୁବିଧା ନାହିଁ।
ନାଇଁ।
କିନ୍ତୁ ମଉସାମାନେ ଆମକୁ ଗୋଟେ ଟାଙ୍ଗିଆ ଦେବେ, ଆମେ ଗଲାବେଳେ ଏଇ ମଉସା ଟାଙ୍ଗିଆଟା ଧରିକି ଯିବେ।
ଯିବା ସାରେ।
ଟାଙ୍ଗିଆ ଗୋଟେ ଦେବେ ହେଲା, କ'ଣ କହୁଛନ୍ତି?
ଏଟା କିସ ପାଇଁ ଦେବି ଆଉ?
କିଛି ନାହିଁ।
ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିବ।
ନା।
ଆପଣଙ୍କ ନାଁ କ'ଣ?
ଆମର?
ହଁ।
ଭଗତ।
ଭକ୍ତ ଜୁଆଙ୍ଗ।
ହଁ, ଜୁଆଙ୍ଗ।
ଆଉ ମଉସା, ଆପଣଙ୍କ ନାଁଟା?
ଚେମଣା ଜୁଆଙ୍ଗ।
ଚେମଣା ଜୁଆଙ୍ଗ। ଆଉ ଭାଇ, ଆପଣଙ୍କ ନାଁଟା?
ନରେନ୍ଦ୍ର ଜୁଆଙ୍ଗ।
ନରେନ୍ଦ୍ର ଜୁଆଙ୍ଗ। ଆପଣଙ୍କ ନାଁ?
ବିନ ଜୁଆଙ୍ଗ।
ବିନ ଜୁଆଙ୍ଗ। ଆଉ ଆପଣଙ୍କ ନାଁଟା?
ସାନନ୍ଦ ଜୁଆଙ୍ଗ।
ସାନନ୍ଦ ଜୁଆଙ୍ଗ। ଆପଣଙ୍କ ନାଁ?
ଭବନ ଜୁଆଙ୍ଗ।
ଭବନ ଜୁଆଙ୍ଗ। ଆପଣଙ୍କ ନାଁ?
ଫକୀର ଜୁଆଙ୍ଗ।
ଫକୀର ଜୁଆଙ୍ଗ। ଆପଣଙ୍କ ନାଁଟା?
କୁନା ଜୁଆଙ୍ଗ।
କୁଆନା ଜୁଆଙ୍ଗ। ଆପଣ ମାନେ ପାଠ ପଢ଼ିଛନ୍ତି ନା ନାହିଁ କିଛି? ପାଠ ଟୋଟାଲ ସ୍କୁଲ ଯାଇନାହାନ୍ତି? ଆଉ ଆପଣଙ୍କ ନାଁଟା କ'ଣ କହିଲେ? ପଚାରିଲିନି ଆପଣଙ୍କୁ।
କରୁଣା ଜୁଆଙ୍ଗ।
କରୁଣା ଜୁଆଙ୍ଗ। ଆପଣ ଏଠି କେତେ ଘର ରହୁଛନ୍ତି? ପାଖାପାଖି 20 ଘର କେତେ ରହୁଛନ୍ତି ବୋଧେ, ନାଇଁ? 20 ଘର ରହୁଛନ୍ତି ନା? ହଉ, ଚାଲନ୍ତୁ ଯିବା ମଉସା। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆପଣଙ୍କର ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶାର ଚିତ୍ର ମୁଁ ସରକାରକୁ ଦେଖେଇବି। ଆଉ ଆପଣ କେତେ ଅଭାବ ଅସୁବିଧାରେ ଅଛନ୍ତି, ସେଟା ହେଉଛି ଆପଣଙ୍କର ଅନ୍ଧ ପ୍ରଶାସକ ନିକଟରେ ନିହାତି ଆଖି ଗୁଞ୍ଜି କହିବି ଯେ ଏଠି ବି ଗୋଟେ ନିରୀହ ମଣିଷ ବଞ୍ଚୁଛି। ଆଉ ଏମାନଙ୍କୁ ଯଥାଶୀଘ୍ର ମୁଖ୍ୟ ସୂତ୍ରରେ ସାମିଲ କରନ୍ତୁ ଆଉ ଏମାନଙ୍କ ଜୀବନରେ ବି ମୌଳିକ ସୁବିଧା ଯଥାଶୀଘ୍ର ପହଞ୍ଚାନ୍ତୁ। ଆପଣ ଯେତେ ରାଜନୀତି କରିବା କଥା କରନ୍ତୁ, ଯେତେ ସରକାର ଅର୍ଥ ଲୁଟିବା କଥା ଲୁଟନ୍ତୁ, କିନ୍ତୁ ଏ ନିରୀହ ମଣିଷଙ୍କ ମୁହଁରେ ଟିକେ ମାନେ ମିନିମମ୍ ରିକ୍ୱାରମେଣ୍ଟ ଯୋଗାଇ ଦିଅନ୍ତୁ। ଏମାନଙ୍କ ମୁହଁରେ ତ ସବୁବେଳେ ହସ ଆପଣ ଲିଭେଇ ପାରିବେନି, କିନ୍ତୁ ଏମାନଙ୍କ ଜୀବନରେ କିଛି ମୌଳିକ ସୁବିଧା ପହଞ୍ଚାନ୍ତୁ। ସୁଟ୍ କରିବା ସମୟରେ ଗାମୁଛା ଛାଡ଼ିଥିଲି। ମାଉସୀ, ଧନ୍ୟବାଦ। ଗାମୁଛା ଛାଡ଼ିଥିଲି ଆଉ ମୋତେ ସେ ଫେରାଇ ଆଣିଛନ୍ତି। ଏଠି କେହି ବି ଚପଲ ପିନ୍ଧନ୍ତିନି କି କାହାରି ବି ପାଦରେ ଚପଲ ନାହିଁ ଆଉ ସମସ୍ତେ ସରଳ ନିରୀହ। ଦେଖିଦିଅନ୍ତୁ। ଆପଣ ଭତ୍ତା ପାଉଛନ୍ତି? ପାଉଛନ୍ତି ନା? ଆପଣ ଭତ୍ତା ପାଉଛନ୍ତି? ନାଇଁ, ଭତ୍ତା ପାଉନା। ଆପଣଙ୍କ ବୟସ। ମଉସା, ଆପଣ ଭତ୍ତା ପାଉଛନ୍ତି? ଭତ୍ତା ପାଉନାହାନ୍ତି?
ନାଇଁ ପରା, ସିଏ ଭତ୍ତା ପାଉନି, ମୁଁ ବି ଭତ୍ତା ପାଉନି।
ଓହୋ। ହଉ ମଉସା, ଆସୁଛି।
କ'ଣ ଆଣିଛ ଆଜି? ଦିଅନ୍ତୁ ଚାଳିକିରି।
ଆମ ଗାଁଟା, ଆମ ଗାଁ ବି ଏଇ ଯେଉଁ କେଉଁଝର ଜିଲ୍ଲାରେ, ଆପଣଙ୍କ ଜିଲ୍ଲାରେ ଆମ ଘର। ହଉ, ମୁଁ ଆସୁଛି। ଭାଲୁ ପାଇବିନି ତ?
ନାଇଁ, ଭାଲୁ କ'ଣ କରିବ?
କ'ଣ କହିଲେ?
ନାଇଁ, ଭାଲୁ କିଛି ନାଇଁ କରିବ।
ଭାଲୁ ନାହିଁ ନା? ଏଇ ଗାଁରୁ ବିଦାୟ ନେଲା ବେଳେ ଏମାନଙ୍କର ସରଳ ନିରୀହ ମୁହଁ ମୋ ଆଖିରେ ଆଗିରେ ନାଚି ଉଠୁଛି। ଆଉ ଏଠିକାର ଜୀବନ ସତରେ ବହୁତ ବିଚିତ୍ର ଅଛି। ଏଠି ଆପଣମାନେ ମାନେ କିଛି ମୁହୂର୍ତ୍ତ ତ କାଟିପାରିବେ, କିନ୍ତୁ ଗୋଟେ ଦିନ ବି ଏଠି କାଟିପାରିବେନି, କାରଣ ଏଠି କୌଣସି ପ୍ରକାର ସୁବିଧା ନାହିଁ, ମାନେ ଇଭିନ୍ ପିଇବା ପାଣି ବି ସୁବିଧା ନାହିଁ। ଆଉ ମୋ ପାଖରେ ଆକ୍ଚୁଆଲି ସମୟ ନଥିଲା ତାଙ୍କ ପିଇବା ପାଣିକୁ ଦେଖିବା ପାଇଁ, କାରଣ ଟିକେ ଦୂରରେ ଥିଲା, ମାନେ ପାହାଡ଼ ତଳେ ଯାଇକି ଝରଣାଟା ଥିଲା। ସେଥିପାଇଁ ଝରଣା ମୁଁ ଦେଖିପାରୁନି, କାରଣ ମେଘୁଆ ବି ହେଇଗଲାଣି। ଆଉ ଏମିତି ଅଛି। ମଉସା, ସାମ୍ନାରେ ଯଦି ଭାଲୁ ଆସିବ, ଆପଣ ଏଇ ଠେଙ୍ଗାରେ ଅଟକେଇ ପାରିବେ ଭାଲୁକୁ?
ବାହାରିବନି।
ହଁ?
ବାହାରିବନି।
ବାହାରିବନି ତ? ଟିକେ ମେଘୁଆ ହେଇଗଲା, ଟିକେ ଅନ୍ଧାରି ହେଇଗଲା, ନାଇଁ କି?
3ଟା ହେବନି।
କ'ଣ କହିଲେ?
3ଟା ହେବନି ଟାଇମ୍।
ହଁ, 3ଟା ହେବଣି। ପାହାଡ଼ ଦୂରରୁ ସିନା ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ପାହାଡ଼ ଭିତରର ଦୃଶ୍ୟ ଏମିତି କିଛି ଅଛି, ଦେଖିଦିଅନ୍ତୁ। ପଥର ଖାଲ ଖମାରେ ଅଛି, ଏମିତି ଅଛି। ଯିଏ କହିଥିଲା ଦୂର ପାହାଡ଼ ସୁନ୍ଦର, କିନ୍ତୁ ପାଖକୁ ଆସିଲେ ତାର କଥା କିଛି ଅଲଗା। ସେ ଆକ୍ଚୁଆଲ ସତ କହିଥିଲା। ଆପଣଙ୍କ ଗାଁ କେଉଁଠି?
ଯାଇଥିଲ ପରା ଆମର ଗାଁକୁ।
କ'ଣ, କେଉଁ ଗାଁ କି ଆପଣଙ୍କର?
ପଣସ।
ପଣସ ନସା ନା ଢିଙ୍କି ତୁପା?
ହଁ, ଢିଙ୍କିତୁପା।
ଢିଙ୍କି ତୁପା। ଆପଣ ଏଇ ପାହାଡ଼ରେ ଡେଲି ଯିବା ଆସିବା କରୁଛନ୍ତି?
ହଁ, କରିମୁ ନାଇଁ, କୁଆଡ଼େ ଯିମୁ?
ଆଳୁ କୋଉଠି ଯାଇଥିଲେ ଆଉ?
ହଁ, କେଉଁଠି ଯାଇଥିଲେ?
ଇଆଡ଼େ ଆସିଥିଲୁ ଜଙ୍ଗଲକୁ।
ଜଙ୍ଗଲକୁ ଯାଇଥିଲେ ନା? ଠିକ୍ ଅଛି। ଗୋଟେ କଳା ଭଳି ଦେଖାଯାଉଛି, ଦେଖାଯାଉ। ଆରେ ରେ, କୁକୁରଟା! ଏତେ ଘଞ୍ଚ ଜଙ୍ଗଲରେ କୁକୁର ବି ଦେଖିଲେ ସତରେ ମନରେ ଶଙ୍କା ଆସୁଛି, ମନରେ ଭୟ ଆସୁଛି। ଭିଡ଼ିଓରେ ଯେଉଁ ସରକାରଙ୍କୁ ଆଉ ପ୍ରଶାସନକୁ ଯାହା ବି କୁହାହେଉଛି, ସେଟା କିଛି ଲୋକଙ୍କ ଦେହରେ ଯାଉନି। କିନ୍ତୁ ସତରେ ଆପଣ ବି ଏଇ ଗାଁକୁ ଆସିକି ଥରେ ଆସିବେ ନା ଗଲେ ଡର ଲାଗେ ନା ନାହିଁ?
ଡର ଲାଗୁନି ଆଉ।
ଡର ଲାଗେ, ହେଲେ ବି ଆପଣ ନୀତିଦିନିଆ ଆସୁଛନ୍ତି ଯେହେତୁ ଆପଣ ଏଇ ଜଙ୍ଗଲ ବିଷୟରେ ଟିକେ ଜାଣିଛନ୍ତି, ନାଇଁ?
ହଁ।
ଡର ଲାଗେ, କିନ୍ତୁ ମୋ ଭଳି ଆପଣ ଡରୁ ନଥିବେ।
ହଁ ସାର୍।
ଯେହେତୁ ଆପଣଙ୍କ ନୀତିଦିନିଆ ରାସ୍ତା, ଡରନ୍ତି ହେଲେ ବି ଆସନ୍ତି, ନାଇଁ?
ହଁ।
ଯେହେତୁ ଆପଣଙ୍କର ଏଇ ଗାଁରେ ସବୁ ବନ୍ଧୁବାନ୍ଧବ ଲୋକ ଅଛନ୍ତି, ନାଇଁ? ଚିହ୍ନା ପରିଚିତ ଲୋକ ଅଛନ୍ତି। ଆପଣ ତାଙ୍କର ବିବାହ କି ପର୍ବପର୍ବାଣୀରେ ଆସୁଥିବେ। ଏଇ ଗାଁରେ ପର୍ବପର୍ବାଣୀ ହେଉନଥିବ ମୋତେ ଲାଗୁଛି, ନା ହୁଏ?
ଆସୁଛନ୍ତି।
ନାଇଁ, ପର୍ବପର୍ବାଣୀ ହୁଏ ନା ନାଇଁ ଏଇ ଗାଁରେ?
ହୁଏ।
ହୁଏ ନା?
ହଁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।